ରାଜା ଭୀମଦେବ ଥିଲେ ଗୁଜରାଟର ଏକ ଛୋଟ ରାଜ୍ୟର ଶାସକ। ତାଙ୍କର ପୁଅ ମୂଳରାଜ ପ୍ରତିଭାଶାଳୀ ହେବା ସହିତ ଦୟାଳୁ ପ୍ରକୃତିର ଥିଲେ। ଥରେ ବର୍ଷା ନ ହେବା ଯୋଗୁଁ ଚାଷୀମାନେ ରାଜକୋଷରେ କର ଜମା କରି ନ ପାରିବାରୁ ରାଜକର୍ମଚାରୀମାନେ ସେମାନଙ୍କର ସମ୍ପତ୍ତି ଜବତ କରିନେଲେ। ମୂଳରାଜ ଏକଥା ଜାଣିପାରିବାରୁ ତାଙ୍କର ହୃଦୟ ଦ୍ରବିତ ହୋଇଗଲା। ସେହି ସମୟରେ ସେ ଘୋଡ଼ା ଚଢ଼ା ଶିଖୁଥିଲେ। ପ୍ରଶିକ୍ଷଣ ଶେଷ ହେବା ପରେ ରାଜା ତାଙ୍କର କଳା ପରୀକ୍ଷା କରି ଖୁସି ହୋଇ କହିଲେ, ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ତୁମେ ଯାହା ମାଗିବ ତାହା ମିଳିବ। ମୂଳରାଜ କହିଲେ, ଆପଣ ଯଦି ମୋତେ ପୁରସ୍କାର ଦେବାକୁ ଚାହୁଁଛନ୍ତି ତ ଯେଉଁ ଚାଷୀମାନଙ୍କର ସମ୍ପତ୍ତି ଜବତ କରାଯାଇଛି ତାହା ଫେରାଇ ସେମାନଙ୍କୁ ଦିଆଯାଉ। ରାଜା ତାଙ୍କ ପୁଅର ଦୟାଳୁତାରେ ଗଦ୍ଗଦ୍ ହୋଇ ଉଠିଲେ। ସେ ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଜବତ ସମ୍ପତ୍ତିକୁ ଫେରାଇ ଦେବାର ଆଦେଶ ଦେଲେ। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2017 ମସିହା, ପୃଷ୍ଠା ସଂଖ୍ୟା 42।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।